ବିପୁଳ ପରିମାଣର ନକଲି ମଦ ଜବତ। କଟକ ଅବକାରୀ ବିଭାଗ ପକ୍ଷରୁ ଚୌଦ୍ୱାର କପିଳେଶ୍ୱରରୁ ବିପୁଳ ପରିମାଣର ନକଲି ମଦ ଜବତ କରିଛନ୍ତି। ନକଲି ମଦ ସହିତ ବୋତଲ ତଥା ନକଲି ଷ୍ଟିକର ମଧ୍ୟ ଜବତ ହୋଇଛି। ଏ ପରିପ୍ରେକ୍ଷୀରେ ଜଣକୁ ଗିରଫ କରାଯାଇଛି ବୋଲି ଅବକାରୀ ଏସ୍ପି କରୁଣ ଶଙ୍କର ତିୱାରୀ ଗଣମାଧ୍ୟମକୁ ଜଣାଇଛନ୍ତି। ସମସ୍ତ ଅନୁସନ୍ଧାନ ଜାରି ରହିଛି। ଅନୁସନ୍ଧାନ ପରେ କିଏ କିଏ ଅଛନ୍ତି ଜଣାପଡ଼ିଲା ପରେ ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏହାର ଆନୁମାନିକ ମୂଲ୍ୟ 15 ଲକ୍ଷ ହେବ ବୋଲି ଏସ୍ପି କହିଛନ୍ତି।
ଆମର କପିଳେଶ୍ୱର ଚୌଦ୍ୱାର ଏରିଆରେ ଗୋଟେ ଆମେ ଖବର ଆସିଥିଲା ଆମ ପାଖକୁ ଯେ ଗୋଟେ ଭଡ଼ା ଘରେ ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି ହେଉଛି। ତ ଆମର ଟିମ୍, ଚୌଦ୍ୱାର ଟିମ୍ ଗତକାଲି ସନ୍ଧ୍ୟାରେ ସେ ଜାଗାରେ ଚଢ଼ଉ କରିଥିଲେ। ଚଢ଼ଉ ପରେ ସେଠୁ 560 ଲିଟର ସ୍ପିରିଟ୍ ଆଉ ପ୍ରାୟ 950 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର ଯେଉଁଟାକି ତିଆରି ଅବସ୍ଥାରେ ଥିଲା, ତା ସାଙ୍ଗକୁ ବହୁତ ଗୁଡ଼ାଏ ବ୍ରାଣ୍ଡର ଲିକର ଯେଉଁଟା କ୍ୟାପ୍ ଆଉ ଖାଲି ବୋତଲ, ଠିପି ଇଏଲ୍ ଯେଉଁଟାକି ଆମେ ହୋଲୋଗ୍ରାମ କହୁଛୁ, ସେଇଟା ମିଳିଥିଲା। ତା ସାଙ୍ଗକୁ ସିଲିଂ ମେସିନ୍ ମଧ୍ୟ ସେଠୁ ବରାମଦ ହେଇଥିଲା ଆଉ ଜବତ ହେଇଥିଲା। ପଚରା ଉଚରା କଲା ପରେ ଯେଉଁ ଜଣେ ଯେଉଁ ଯିଏ ସେଠି ଉପସ୍ଥିତ ଥିଲା, ପଚରା ଉଚରା କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଲିକର, ଡୁପ୍ଲିକେଟ୍ ଲିକରଟା ରାତିରେ ତିଆରି ହେଇକି ବରି ଭୋରରୁ ଅନ୍ୟ ଭିନ୍ନ ଭିନ୍ନ ଜାଗାକୁ ଚାଲାଣ ହେଇଯାଉଥିଲା ଆଉ ଆମ ପଡ଼ୋଶୀ ଜିଲ୍ଲା ଯାଜପୁରରେ ସେଇଟା ବିକ୍ରି ହେଉଛି ବୋଲିକିରି ଆମେ ଫାଷ୍ଟରୁ ଖବର ପାଇଥିଲୁ। ଖବର ପାଇଲା ପରେ, କେସ୍ ଡିଟେକ୍ସନ୍ ପରେ ପାଖାପାଖି ଯେଉଁ ଦୋକାନ ଗୁଡ଼ାକ ଥିଲା, ଆମେ ସବୁ ଦୋକାନ ଗୁଡ଼ାକୁ ଥରୁଲି ଚେକ୍ କରିଥିଲୁ, ଯାଞ୍ଚ କରିଥିଲୁ, ଯେଉଁଥିରେ କି ଆମେ ପାଇଲୁ ଯେ କୌଣସି ବି ଦୋକାନରେ ଏଇ ଡୁପ୍ଲିକେଟ୍ ଲିକର ଗୁଡ଼ାକ ବିକ୍ରି ହେଉନଥିଲା। ତଥାପି ଯେଉଁ ମଦ ଗୁଡ଼ାକ ତିଆରି ହେଉଥିଲା, ସେଟା ଇଲିଗାଲ ଯେଉଁମାନେ କୁଚିଆ ଅଛନ୍ତି ବା ଆମ ପଡ଼ୋଶୀ ରାଜ୍ୟରେ, ପଡ଼ୋଶୀ ଜିଲ୍ଲାରେ ଯେଉଁଟା ବିକ୍ରି କରୁଥିଲେ, ସେମାନଙ୍କ ବି ଆମେ ଯୋଗାଯୋଗରେ ଅଛୁ। ଆମର ପଡ଼ୋଶୀ ଜିଲ୍ଲା ସହିତ ଯୋଗାଯୋଗରେ ଅଛୁ। ସେ ଜିଲ୍ଲାରେ ବି ଆମେ ବହୁତ ଗୁଡ଼ାଏ ଜାଗା ଆମର ଚେକ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାକୁ ପାଇଛୁ ଯେ ଏଇଥିରେ ଆହୁରି 2-3 ଜଣ ଅଛନ୍ତି, ଯେଉଁମାନେ କି ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଏଇସବୁ କ୍ରାଇମ୍ କରିବାରେ। ତ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମେ ଜାଣିବାକୁ ପାଉଛୁ ଯେ ଏଇଟା କିଛି ଦିନ ହେଲା ଚାଲିଥିଲା। ଏଇଟା କିଛି ଦିନ ହେଲା, ଗତ କିଛି ଦିନ ହେଲା, ପ୍ରାୟ ପାଖାପାଖି ମାସେ ଖଣ୍ଡେ ହେଲା ଏଇଟା ବେପାରଟା ଚାଲିଥିଲା। ତ ଆମ ପାଖକୁ ଖବର ଆସିଲା ପରେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଲୁ ଆଉ ଏଇ ୟୁନିଟ୍କୁ ଆମେ ଡେପ୍ କରିବାରେ ସଫଳ ହେଲୁ। ଆଗକୁ ଏଇ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଯେ ଏତେ ଗୁଡ଼ାଏ ଯେଉଁ ଇଏଲ୍ ହେଲା ଅଛି ବା ଆମର ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି ହେଲା, ସ୍ପିରିଟ୍ ଆଉ ଯେଉଁ ଇଏଲ୍ ଅଛି, ଠିପି ଅଛି, ଆଉ ଯାହା ବି ଆମର ଫିନିଶ୍ଡ ଗୁଡ୍ ଅଛି, ସେଗୁଡ଼ାକ ଆହୁରି କେଉଁ କେଉଁ ଜାଗାକୁ ଯାଇଥାନ୍ତା, ତାର ବି ଆମେ ତଥ୍ୟ ବାହାର କରିବୁ। ଆଉ ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଆମେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ ବହୁତ ଶୀଘ୍ର ସେମାନେ ଆମେ ତାଙ୍କୁ ଆରେଷ୍ଟ କରିବୁ।
ସାର୍, କେତେ ଜଣ ଆରେଷ୍ଟ ହେଇଛନ୍ତି ଆଉ
ବର୍ତ୍ତମାନ ସୁଦ୍ଧା ଜଣେ ହିଁ ଆରେଷ୍ଟ ହେଇଛନ୍ତି ଆଉ ସେଇ ଲୋକାଲ ଲୋକ ସେ ଜଣେ ଆରେଷ୍ଟ ହେଇଛନ୍ତି।
କୋଉଠିକାର ଲୋକ ସାର୍?
ତାଙ୍କର ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମେ ଗୁଡ଼ାଏ ତଥ୍ୟ ବାହାର କରିଛୁ। ସେଇ ତଥ୍ୟକୁ ବେସ୍ କରିକି ଆମେ ଆମର ଇନଭେଷ୍ଟିଗେସନ୍ ଆହୁରି କଡ଼ାକଡ଼ି ଭାବରେ କରିବୁ ଆଉ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଯାହା ବି ଆମେ ତଥ୍ୟ ପାଇବୁ, ତା ଉପରେ ଆମେ ବେସ୍ କରିକିରି ଆମେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କ ଏଗେନଷ୍ଟରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ତା ପରିଚୟ କ'ଣ ନା କ'ଣ?
ସେ ମଧୁସୂଦନ ରାଉତ ବୋଲି ଜଣେ ଧରା ପଡ଼ିଛନ୍ତି। ତେଣୁ ହଁ, ସେ ତାଙ୍କର ଠୁ ଆମେ ଯାହା କିଛି ଇନଫର୍ମେସନ୍ ପାଇଥିଲୁ ବା ଇଣ୍ଟରୋଗେସନ୍ କଲା ପରେ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ସେ କପିଳେଶ୍ୱର? ସାର୍, କେତେ ଦିନ ହେଲା ଚାଲୁଥିଲା?
ପାଖାପାଖି ମାସେ ଖଣ୍ଡେ ହେଲା ଏଇଟା ଚାଲିଥିଲା ବୋଲି ଆମ ପାଖକୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମେ ଜାଣିବାକୁ ପାଇଛୁ, କିନ୍ତୁ ଏଥିରେ ଏକାଧିକ ଲୋକ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
ସାର୍, ରୁରାଲକୁ ଯାଉଥିଲା ନା ଅର୍ବାନ୍ ଯାଉଥିଲା?
ଏଇଟା ରୁରାଲ୍ ଏରିଆରେ ବିକ୍ରି ହେଉଥିଲା, ଯେଉଁ ଜାଗାରେ କି ଲୋକ ସହଜରେ ଜାଣିପାରିବେ ନାହିଁ, ତ ସେଇ ଜାଗାକୁ ହିଁ ମାନେ ସାଧାରଣତଃ ଟାର୍ଗେଟ୍ କରିଥାନ୍ତି।
ସାର୍, ସେ ଯେଉଁ ଲେବୁଲ୍ କରୁଥିଲା, ସେ ଲେବୁଲ୍ର ତାରତମ୍ୟ କ'ଣ ଥିଲା ତାର?
କାରଣ ହଁ, ଲେବୁଲ୍ ଗୁଡ଼ାକ ଯେଉଁଟା, ଏଇ ଲେବୁଲ୍ ଗୁଡ଼ାକ ତ ଏମାନେ କୌଣସି ମାନେ ପ୍ରାଇଭେଟ୍ ୟୁନିଟ୍ର ପାଇପାରିବେନି। ସେଟା ଯେହେତୁ ଆମର ଯେହେତୁ ସୁପରଭିଜନରେ ହେଉଛି, ଗଭର୍ଣ୍ଣମେଣ୍ଟ ସୁପରଭିଜନରେ ହେଉଛି, ତେଣୁ ଆମେ ଜାଣିବାକୁ ପାଉଛୁ ଯେ ଏଇଟା ସିଓରଲି ଡୁପ୍ଲିକେଟ୍ ଅଛି। ଆଉ ଆମେ ତା'ର ରାସାୟନିକ ପରୀକ୍ଷା ପାଇଁ ମଧ୍ୟ ଆମେ ତା'ର ସାମ୍ପଲ୍ ପଠାଉଛୁ। ଆଉ ଯେହେତୁ ଏଇଟା ଡୁପ୍ଲିକେଟ୍ ଲିକରଟା, ତେଣୁ ହେଲ୍ଥ ହାଜାର୍ଡ଼ ହେବାର ବହୁତ ସମ୍ଭାବନା ତା'ର।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହିତ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ନମସ୍କାର ଟିଭି ଓଡ଼ିଶା।